ଦେଖନ୍ତୁ ଏ ଦୃଶ୍ୟକୁ। ଅଚଳ ହୋଇ ପଡ଼ି ରହିଛି 40,000 ଲିଟର କ୍ଷମତା ବିଶିଷ୍ଟ ଜଳଯୋଗାଣ ପ୍ରକଳ୍ପ। ଏ ଦୃଶ୍ୟ ହେଲା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୁଛାପଡ଼ା ଗ୍ରାମର। ଗାଁର ସମସ୍ତ ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ଷ୍ଟାଣ୍ଡପୋଷ୍ଟ ଭାଙ୍ଗି ରୁଜିଗଲାଣି। ପ୍ରକଳ୍ପରୁ ପଞ୍ଚାୟତର ବିଭିନ୍ନ ୱାର୍ଡ ଏବଂ ସାହିକୁ ଜଳଯୋଗାଣ ହେଉଛି। ହେଲେ 10 ନମ୍ବର ୱାର୍ଡର ହରିଜନ ସାହି ଏବଂ ମୁଖୀ ସାହିକୁ ଜଳଯୋଗାଣ ବନ୍ଦ ରହିଛି। ପାଣି ପାଇଁ ଲୋକେ 2 କିଲୋମିଟର ଯାଇ କୂଅରୁ ଦୂଷିତ ଜଳ ଆଣି ବ୍ୟବହାର କରୁଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବହୁବାର ବିଭାଗୀୟ ଅଧିକାରୀ ଏବଂ ପଞ୍ଚାୟତର ସରପଞ୍ଚଙ୍କୁ କହିଥିଲେ ମଧ୍ୟ ସେମାନଙ୍କ କଥାକୁ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଏଇ ଅସନା କୂଅର ପାଣି ନେଇକିରି ଛାଣିକିରି ଆମେ ଫୁଟେଇକି ଖାଇଲେ ମଧ୍ୟ ପିଲା ଛୁଆକୁ ବହୁତ ରୋଗ କାଳ ଧରିଲାଣି। ଆରେ ମେଡିକାଲ କରୁଛୁ, ଔଷଧ ପତ୍ର କରୁଛୁ, ହେଲେ ମଧ୍ୟ ଭଲ ହଉନାହାନ୍ତି। ସରକାର ସପ୍ଲାଇ ପାଣି ଆମେ ଗୁଛାପଡା ହରିଜନ ସାହିରେ ଟୋଟାଲ ପାଇପାରୁନାହିଁ ଆଜ୍ଞା।
ଆମକୁ ଝାଡ଼ା, ବାନ୍ତି, ରୋଗ, ଜ୍ୱର, ବେମାର ସବୁ ହେଇକି ରହିଛୁ। ଘରେ ସବୁ ରୋଗ ଲୋକ ପଡିକି ରହିଛନ୍ତି। ଆଉ ଗୁଛାପଡ଼ାରେ ମୁଖୀ ସାହି, ହରିଜନ ସାହି 150 ଘର ଅଛୁ, ଆମେ ପାଣି ଟୋଟାଲ ପାଉନାହିଁ। ପଞ୍ଚାୟତରେ ଅଭିଯୋଗ କଲୁ, ମିଟିଂ କଲୁ, ତାପରେ ବି ଆମକୁ ପାଣି ଦିଆଯାଉନାହିଁ।
ପୋଖରୀ ଏବଂ କୂଅର ଦୂଷିତ ଜଳ ବ୍ୟବହାର କରୁଥିବାରୁ ଗାଁ ଲୋକେ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହାର ସମାଧାନ ଲାଗି ଆମେ ଫୁଲବାଣୀ ବିଧାୟକଙ୍କୁ ପଚାରିଥିଲୁ। ଜଳଯୋଗାଣ ପ୍ରକଳ୍ପ ପଞ୍ଚାୟତ ପାଇଁ ନିର୍ମାଣ ହୋଇଛି, ସେଥିରୁ 10ଟି ୱାର୍ଡକୁ ସପ୍ଲାଏ ପାଣି ଉଠିପାରୁନି। ତେଣୁ ସେ ବାବଦରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ସେପଟେ ଜଳ ସଂକ୍ରମଣ ଯୋଗୁଁ ବ୍ୟାପୁଥିବା ରୋଗର ନିରାକରଣ ଲାଗି ସେ ସିଡିଏମ୍ଓଙ୍କ ସହ କଥା ହେବେ ବୋଲି କହିଛନ୍ତି।
ହରିଜନ ସାହି ବୋଲି ଆମେ କହୁଛୁ 10 ନମ୍ବର ୱାର୍ଡ଼, ସେଇ ସାହିରେ ପାଣିର ଅଭାବ ଅଛି। ତ ସେ ସାହିକୁ ପାଣି ଯେଉଁଟା ୱାଟର ସପ୍ଲାଏ କରାଯାଇଛି, ସେଟା ପାଣି ଉଠି ପାରୁନାହିଁ। ତ କ'ଣ ହେଇଛି ସେ ସମସ୍ୟା, ମୁଁ ବିଭାଗୀୟ କର୍ମକର୍ତ୍ତାଙ୍କୁ ବୁଝି ପାଣିର ବ୍ୟବସ୍ଥା କରିବା ପାଇଁ ମୁଁ ଚେଷ୍ଟା ରଖିବି। ହଁ, ବର୍ତ୍ତମାନ ପାଣିର ଯେହେତୁ ଅଭାବ, ନଦୀରେ ମଧ୍ୟ ପାଣି ଦୂଷିତ ହୋଇଥିବ, ତ ନିଶ୍ଚିତ ଭାବରେ ପିଲାଙ୍କୁ କାଛୁକୁଣ୍ଡିଆ ହୋଇଥାଇପାରେ। ତେଣୁକରି କେମିତି ସେ କାଛୁକୁଣ୍ଡିଆ ଦୂର ହେବ, ଦେହ ଡାକ୍ତରଙ୍କୁ ମୁଁ କହିକି ବା ସିଡିଏମ୍କୁ କହିକି ସେ ସମସ୍ୟାଟା ଦୂର କରିବା ପାଇଁ ଚେଷ୍ଟା କରିବି।
ଆଗକୁ ଆସୁଛି ବର୍ଷା ଋତୁ। ନଈ ଏବଂ ନାଳରେ ଦୂଷିତ ଜଳ ଯୋଗୁଁ ଅନେକ ରୋଗ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି। ଏଣୁ ଗୁଛାପଡ଼ା ପଞ୍ଚାୟତ ହରିଜନ ସାହିରେ ପାନୀୟ ଜଳ ଯୋଗାଣ ଶୀଘ୍ର କରିବାକୁ ଦାବି ହୋଇଛି। କନ୍ଧମାଳ ଜିଲ୍ଲା ଗୁଛାପଡ଼ାରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।